କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଗୁହାଳସିଂ ପଞ୍ଚାୟତରେ ହୋଇଥିବା ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମରେ 67ଟି ଅଭିଯୋଗ ଶୁଣିଲା ପ୍ରଶାସନ। ଅଭିଯୋଗ ପାଇ ପ୍ରଶାସନିକ ଅଧିକାରୀମାନେ ଏହାର ତ୍ୱରିତ ଶୁଣାଣି ପାଇଁ ସୂଚନା ଦେଇଥିଲେ। ଜନସାଧାରଣଙ୍କ ଅଭିଯୋଗ ଶୁଣିଥିଲେ। ଏହାକୁ ସମାଜସେବୀ ଦିଲ୍ଲୀପ ଦାସ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ପ୍ରବୀର ରଞ୍ଜନ ଜେନା, ଗ୍ରାମ ରୋଜଗାର ସେବକ ଆଶୁତୋଷ ପ୍ରଧାନ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଡେରାବିଶ ବ୍ଲକରେ ସରକାରୀ ଯୋଜନା ସାଧାରଣ ଲୋକଙ୍କ ନିକଟରେ ପହଞ୍ଚାଇବା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ତେବେ 5T ଯୋଜନାରେ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ମାଧ୍ୟମରେ ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ ବିଭିନ୍ନ ପଞ୍ଚାୟତ କାର୍ଯ୍ୟାଳୟରେ ଲୋକଙ୍କ ନିକଟତର ହେବା ସହ ଯୋଜନାରୁ ବଞ୍ଚିତ ହେଉଥିବା ହିତାଧିକାରୀଙ୍କ ସମସ୍ୟା ସମାଧାନ ପାଇଁ ପ୍ରୟାସ ଜାରି ରଖିଛନ୍ତି। ଏହି ଅବସରରେ ଡେରାବିଶ ବ୍ଲକ ଅଧୀନସ୍ଥ ଗୁହାଳସିଂ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଦ୍ୱିତୀୟ ପର୍ଯ୍ୟାୟ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ଡେରାବିଶ ମଣ୍ଡଳ ଉନ୍ନୟନ ଅଧିକାରୀ ଦାଶରଥୀ ଜେନା ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମଣ୍ଡଳ ଉନ୍ନୟନ ଅଧିକାରୀ ଦାଶରଥୀ ଜେନା, ଏବିଡିଓ ଭଞ୍ଜକିଶୋର ନାୟକ, ସରପଞ୍ଚ ମଧୁସ୍ମିତା ଦାସ ଓ ସମିତି ସଭ୍ୟ ନୀଳମଣି ନାଥ ପ୍ରମୁଖ ଯୋଗ ଦେଇଥିଲେ। ତେବେ ପଞ୍ଚାୟତର ବିଭିନ୍ନ ଗ୍ରାମରୁ ବିଭିନ୍ନ ଯୋଜନାରୁ ବଞ୍ଚିତ 67 ଜଣ ହିତାଧିକାରୀ ସେମାନଙ୍କ ଅଭିଯୋଗ ମଣ୍ଡଳ ଉନ୍ନୟନ ଅଧିକାରୀଙ୍କ ନିକଟରେ ପ୍ରଦାନ କରିଥିଲେ। ଏହି ଅବସରରେ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଡେରାବିଶ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ ସ୍ୱାସ୍ଥ୍ୟ ଶିବିରର ଆୟୋଜନ କରାଯାଇ ବିଭିନ୍ନ ରୋଗୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ତେବେ 67ଟି ଅଭିଯୋଗ ମଧ୍ୟରୁ ଆବାସ ଯୋଜନା, ପଡି କାର୍ଡ ଓ ଭତ୍ତା ସମ୍ପର୍କିତ ଅଭିଯୋଗ ବେଶୀ ଥିବା ଜଣାପଡ଼ିଛି।
ପେସେଣ୍ଟ 15-20 ଜଣ ପେସେଣ୍ଟ ହେଇଛନ୍ତି। ସାଧାରଣ ଫାଷ୍ଟ ଏଡ୍ ଟ୍ରିଟମେଣ୍ଟ ହେଉଛି। ଯେଉଁମାନେ ବି NCD patient ଆସୁଛନ୍ତି, ତାଙ୍କ ବ୍ଲଡ଼ ପ୍ରେସର, ଡାଇବେଟିସ୍ ଚେକଅପ୍ କରାହେଉଛି, ତାଙ୍କୁ ମେଡ଼ିସିନ ଦିଆହେଉଛି ଆଉ ନୂଆ ରୋଗ ବି ଡିଟେକ୍ଟ କରାହେଉଛି, ମାଇନର ଏଲିମେଣ୍ଟର ଟ୍ରିଟମେଣ୍ଟ ବି କରାହେଉଛି। ଏଇଟା ପ୍ରକୃତରେ ପଲ୍ଲୀ ପ୍ରଶାସନ ସେକେଣ୍ଡ ଫେଜ୍ ଚାଲିଛି। ଫାଷ୍ଟ ବି ଆଉଥରେ ଏଇଠି ହେଇଥିଲା, ଏଇଟା ସେକେଣ୍ଡ ଫେଜ୍ରେ ହେଉଛି। 80-90 ଲୋକ ଆସୁଛନ୍ତି ପ୍ରତି ପଲ୍ଲୀ ପ୍ରଶାସନରେ। ଯେହେତୁ ଏଠି ଆମେ ନୂଆ ରୋଗଙ୍କୁ ଲୋକଙ୍କ ପାଖକୁ ଯାଉଛୁ, ନୂଆ ନୂଆ ରୋଗୀ ଡିଟେକ୍ଟ ହେଉଛନ୍ତି, ତାଙ୍କୁ ଆମେ ତାପରେ ରେଫରାଲ୍ ପାଇଁ ପଠାଉଛୁ। ପାଖ ନିକଟ ସ୍ୱାସ୍ଥ୍ୟକେନ୍ଦ୍ର ଯାଉଛନ୍ତି, ସେଠୁ ମେଡ଼ିସିନ ନେଉଛନ୍ତି।
ଏଇଟା ସେକେଣ୍ଡ ଟାଇମ୍ ପାଇଁ ପଲ୍ଲୀରେ ପ୍ରଶାସନ ହେଉଛି। ଆମ BDO sir ବି ବହୁତ ଭଲ ଅଛନ୍ତି। ଠାକୁରଙ୍କ କୃପାରୁ ଆରଥରକ ସେମିତି ଜନଶୁଣାଣି ଭଲ ପ୍ରୋଗ୍ରାମଟା ଯେଉଁ ହେଇଥିଲା ବି, ଏତେ ଶୁଣାଣି ପ୍ରୋଗ୍ରାମଟା ଭଲ ହେଇନଥିଲା ଲୋକଙ୍କର। ସେଥିପାଇଁ ଦାବିଟା ଯେତିକି ଥିଲା, ଏଥର ବହୁତ ଲୋକ କମି ଯାଇଛନ୍ତି ଆମର। ଏଇଥରକ ଶୁଣାଣିଟା ଭଲ ହେଲେ ମୁଁ ଭାବୁଛି ଆରଥରକ ଆଉ ପଲ୍ଲୀରେ ପ୍ରଶାସନ ହେଲେ ନିଶ୍ଚିନ୍ତ ଲୋକମାନେ ଆଶା ହେଇ ଏଠି ପୂରଣ ବହୁତ କମ୍ ହେଇଛି, କିନ୍ତୁ ବହୁତ କମ୍। ଆମେ କିନ୍ତୁ ଆଶା କରୁଥିଲୁ ଆଉ ଟିକେ ଭଲସେ ହେବା ପାଇଁ, କିନ୍ତୁ ଆମ BDO ସାର୍ଙ୍କ କୃପାରୁ ଏଇଥରକ ପଲ୍ଲୀରେ ପ୍ରଶାସନ ପ୍ରୋଗ୍ରାମଟା ସକ୍ସେସ୍ ହେଲେ ମୁଁ ଭାବୁଛି ଆରଥରକ ନିହାତି ବହୁତ।
କେନ୍ଦ୍ରାପଡ଼ାରୁ ମୃତ୍ୟୁଞ୍ଜୟ ପରିଡ଼ାଙ୍କ ରିପୋର୍ଟ, କ୍ରାନ୍ତିଧାରା।